ବର୍ତ୍ତମାନ ଆମର ଭାଇ ଭଉଣୀମାନେ ଏଇ ପୋଲିସ ଭ୍ୟାନ୍ରେ ବର୍ତ୍ତମାନ ଯାଉଛନ୍ତି, ରିଲିଜ୍ ହେଲେ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଲଢ଼େଇ କରି ବର୍ତ୍ତମାନ ରିଲିଜ୍ ହେଲେ। ତେଣୁ ଆପଣମାନେ ସବୁ ଗୋଟେ ଗୋଟେ ବୀର। ଆପଣମାନେ ଟ୍ୱିଟରର ହିରୋ ଆଉ ଟେଲିଗ୍ରାମର ହିରୋ। ହ୍ୱାଟ୍ସଆପ୍ର ଆପଣଙ୍କୁ କ'ଣ ଦେବ ନା, ଏଇ ଯେଉଁ ହ୍ୱାଟ୍ସଆପ୍ର ଯିଏ ସିଓ, ସେ ତୁମକୁ ଗୋଟେ ଗୋଟେ ନୋବେଲ ପ୍ରାଇଜ୍ ଦେବ। ସେଇଭଳିଆ ଘରେ ବସିଥିବ ଆଉ ଲଢ଼େଇ କରିବନି ଆଉ କହିବ ଆମ କମେଣ୍ଟଟା ଦେଖି କହ, ତୁମକୁ କିଏ କହୁଥିଲା କି ଯାଇଥାଏ? ତମ ବାପ କହିଥିଲା ଯାଇଥାଏ। ହାରାମି ଲୋକଙ୍କର ହାରାମି କଥା ଥାଏ। ଆମେ ଭାଇ ଭଲ କଥା କହୁଛୁ, ମୁଣ୍ଡ ଗରମ କଲେ ଖରାପ କଥା ବି କହିମୁ, ବାସ୍ ସିଧା କଥା।
ଆଉ ମୋ ଭାଇ ମିଛ କୁହେନି, ମୋ ଭାଇ ମିଛ କୁହେନି, ହେଲା କି? ଆଉ ଯଦି ତମେ ଆସିନ, ସତ୍ ସାହସ ନାହିଁ ତା ତୁମର, ତୁମେ ଖଟିନ, ତମେ ପରୀକ୍ଷା ପାଇଁ ଖଟିନ, ସେଇଥିପାଇଁ ତୁମେ ଆସୁନ। ଦୌଡ଼ି ପଳେଇ, ଡର ଅଛି, ସେ ଜିନିଷ ଅଛି, ତମେ ଡରି ଗଲେ କ'ଣ ହେଲା, ଆରଥରକୁ ଆସିବ ନହେଲେ। କିନ୍ତୁ ତମେ ତ ଘରେ ରହୁଛ, ତମର ସତ୍ ସାହସ ନାହିଁ, ତମେ ଆସିପାରୁନ।
ଆଉ ଏ ଯୋଉ ଘରେ ରହିକି
ସତ୍ ସାହସ ନାହିଁ, ତମେ ପରିଶ୍ରମ କରିନ, ସେଇଥିପାଇଁ ଆସିନ।
ଘରେ ରହିକି
ପରିଶ୍ରମ କରିଥାନ୍ତ ତାହେଲେ ତୁମେ ନିହାତି ଆସିଥାନ୍ତ, ନିଶ୍ଚିତ ଆସିଥାନ୍ତ।
ଆଇ ଘରେ ରହିକି ଯୋଉ କେସ୍ କେତେ ବାଟ ଗଲା ପଚାରୁଛ, ତମ ବାପ ଓକିଲ ନା ତୁମେ ଓକିଲ? କେସ୍ କେତେ ବାଟ ଯା ଗଲା?
ପଇସା ରଖିଦିଅ।
କେସ୍ ତ କେସ୍ ବାଟରେ ଯିବ। ତୁମେ ଆସ ଆଗେ, ତୁମ ଭଏସଟା ଆଗେ ଶୁଭୁ ଲୋକଙ୍କୁ। କେସ୍ ବହୁତ ବାଟ ଯା ଯିବ ଯଦି ତୁମେ ମାନେ ଆଗକୁ ଆସିବ। ଆଉ ଘରେ ରହିକି ଖାଲି ବାସ୍ଫୋଟ କଥା କହିଲେ ଆଉ ଷ୍ଟେ ହେଇଯିବନି, ଆଉ ତୁମେ ବି ଚାକିରି ପାଇବନି। ଯାହାର ମୁଣ୍ଡ ଯେତିକି ସେତିକି କଥାବାର୍ତ୍ତା କରିବ।